ଆଜି ହେଉଛି ପବିତ୍ର ରାମନବମୀ ଏବଂ ଭୁବନେଶ୍ୱର ରାମ ମନ୍ଦିର ଚଳଚଞ୍ଚଳ ହୋଇଉଠିଛି। ଭକ୍ତ ସମାଗମ ମଧ୍ୟ ହୋଇଛି। ବିଭିନ୍ନ ଯଦି ଆମେ କହିବା, ବିଭିନ୍ନ ସ୍ଥାନରୁ ଯେଉଁ ଭକ୍ତମାନେ ଅଛନ୍ତି ଦର୍ଶନ ପାଇଁ ଆସିଛନ୍ତି, ରାମଲାଲାଙ୍କ ଦର୍ଶନ କରୁଛନ୍ତି। ପବିତ୍ର ଜନ୍ମଦିନରେ ରାମଲାଲାଙ୍କ ଦର୍ଶନ କରି ନିଜର ଯେଉଁ ରହିଛି ଭାବକୁ ବିନିମୟ କରୁଛନ୍ତି। ଆମ ସହିତ ଜଣେ ଭକ୍ତ ଅଛନ୍ତି ଯିଏ ହନୁମାନ ବେଶରେ ଆସିଛନ୍ତି ଏବଂ ପ୍ରଭୁ ରାମଲାଲାଙ୍କ ଦର୍ଶନ କରିଛନ୍ତି। ଆମେ ତାଙ୍କ ପ୍ରାଥମିକ ପ୍ରତିକ୍ରିୟା ନେବା। ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ସର୍ବମୋଚନ ଭଗବାନ କି ଜୟ, ଜୟ ବୀର ହନୁମାନ କି ଜୟ।
ଜଣେ ସ୍ୱତନ୍ତ୍ର ହନୁମାନ ବେଶରେ ଆସି ରାମଲାଲାଙ୍କ ଦର୍ଶନ କରିବା ରାମନବମୀରେ କେତେ ଖୁସି ଲାଗୁଛି?
ବହୁ ଜନ୍ମ ଦେଖିବାକୁ ହନୁମାନ ସଦା ଚାହିଁ ବସନ୍ତି, ଆଉ ରାମଙ୍କୁ ଡାକିଲେ ହନୁମାନଙ୍କୁ ପାଇବ। ସେଟା ରାମଙ୍କୁ ଆମେ ଜୟ ଶ୍ରୀରାମ କହୁଛୁ, ହନୁମାନ ପୁରା ଖୁସିରେ ଅଛନ୍ତି। ଆଉ ଭକ୍ତମାନେ ବହୁତ ଦର୍ଶନ ଭଲରେ କରୁଛନ୍ତି, ଭକ୍ତମାନେ ବହୁ ଭକ୍ତମାନେ ଖୁସିରେ ଅଛନ୍ତି। ଆଉ ସେଲ୍ଫି ଭକ୍ତମାନେ ବହୁତ ନେଉଛନ୍ତି, ହରିବୋଲ ହୁଳହୁଳି ଦେଉଛନ୍ତି। ଜୟ ଶ୍ରୀରାମ କହିଲେ ହରିବୋଲ, ଜୟ ଶ୍ରୀରାମ ମାମା, ହରିବୋଲ ହୁଳହୁଳି ପକାଅ, ଜୟ ଶ୍ରୀରାମ।
ପ୍ରତିବର୍ଷ ଆସନ୍ତି ହନୁମାନ ବେଶରେ ରାମଲାଲାଙ୍କ ଦର୍ଶନ?
ମୁଁ ପ୍ରତିବର୍ଷ ଆସେ ଯେ ଭେଷରେ ଆସେନି। ମୁଁ ଏ ବର୍ଷ ଭାବିଲି କ'ଣ ସବୁ ଏ ବର୍ଷ 4-5 ଥର ହନୁମାନ କରିଦେଲି ତ, ଗଣେଶ ପୂଜା, ରଥଯାତ୍ରା ଆଉ ଦୁର୍ଗା ପୂଜା ସବୁ ତ କଲି। ମୁଁ ହନୁମାନ ରୋଲ୍ କଲି, ଆଉ ଟିକେ ରାମଙ୍କର ରୋଲ୍ଟା କରିବାନି, ରାମଙ୍କ ବେଶଟା ଦେବାନି, ମାନେ ରାମ ଯେ ମାନେ ଅଶାନ୍ତି ଭୋଗିବେ ପୁରା ସଦାବେଳେ ହନୁମାନ ରୋଲ୍ କରୁଛି, ମୋ କାମକୁ ହନୁମାନ ଟିକେ ଆସୁନି। ସେଥିପାଇଁ ପ୍ରଭୁଙ୍କର ଆଶୀର୍ବାଦ ଥିଲା, ମୋତେ ପ୍ରଭୁ ଟଣି ଏଇ ଚକେଇ ଶ୍ରେଣୀଠୁ ଆଇଛି। ମୋର ନିଜ ଘର ଚନ୍ଦନପୁର, ମୁଁ ଏଇ ଚକେଇ ଶ୍ରେଣୀଟି ଅଛି।
ଯେତେବେଳେ ସମସ୍ତେ ଆପଣଙ୍କୁ ହନୁମାନ ବେଶରେ ଆସୁଛନ୍ତି, ପାଖକୁ ଫଟୋ ଉଠାଉଛନ୍ତି ଏବଂ କେତେ ଖୁସି ଲାଗୁଛି?
ଓ ବହୁତ ଖୁସି ଲାଗୁଛି, ସେଲ୍ଫି ନେଉଛନ୍ତି, ଉଠୁଛନ୍ତି, ମୁଣ୍ଡିଆ ମାରୁଛନ୍ତି, ମୁଁ ଆଶୀର୍ବାଦ ଦେଉଛି, ଜୟ ଶ୍ରୀରାମ ସମସ୍ତ ଭଗବାନଙ୍କୁ କହୁଛି। ଭକ୍ତମାନେ ବହୁତ ଖୁସି ପ୍ରେମ ସେ। ତା ଭିତରେ ଟିକେ ହାଉ ହେଲେ କହିଲେ ହନୁମାନ ଏଠି ଫଟୋ ଉଠାନି, ତା ମେଲାକୁ ଯାଉଛି। ମୁଁ ହଉ କିଛି ନାହିଁ, ଚିନ୍ତା ନାହିଁ, ପଳେଇ ଆଇଲି। ମାନେ ଭକ୍ତମାନେ ଖୁସିରେ ଫଟୋ ଉଠୁଛନ୍ତି। ତାଙ୍କର ଜଣେ ଥିଲା ତ ସେଠି ଜଣେ ବାବୁ ଜଣେ କହିଲେ ଭାଇ ମେଲା ପଳା। ହଉ କିଛି ନାହିଁ, ମୋର ପ୍ରଭୁ ଅଛି ତ ମୁଁ ଅଛି, ମୋ ପ୍ରଭୁ ବଡ଼ ତ ମୁଁ ବଡ଼, ମୋର ପ୍ରଭୁ ଯୁଆଡ଼େ ଯିବେ ମୁଁ ସିଆଡ଼େ ଯିବି। ପ୍ରଭୁଙ୍କ ଆଶୀର୍ବାଦ ବି ପହଞ୍ଚିଲି। ଏଇ ଭକ୍ତମାନେ ସବୁ ଫଟୋ ଉଠୁଛନ୍ତି, ଭକ୍ତମାନେ ପାଖରେ ପହଞ୍ଚୁଛନ୍ତି, ସମସ୍ତଙ୍କୁ ଗଦା ଲଗାଉଛି। ଜୟ ଶ୍ରୀରାମ। ମୋଦିଜୀ ଆଜ୍ଞା ଗୋଟେ କଥା କହିଥିଲେ, ମୋଦିଜୀ କହିଥିଲେ ସାରା ଭାରତ ମେରା ପରିବାର, ମୋର ସାରା ଭାରତ ଭକ୍ତମାନେ ମୋର, ମୁଁ ତମର, ସାରା ବିଶ୍ୱର ଭକ୍ତମାନେ ମୋର, ମୁଁ ତମର। 4.5 କୋଟି ଓଡ଼ିଶା ଭକ୍ତମାନେ, 4.5 କୋଟି ଓଡ଼ିଶା ଭକ୍ତମାନେ ସବୁ ମୋର, ମୁଁ ତମର। ଜୟ ଶ୍ରୀରାମ।
ଭଗବାନଙ୍କ ଦୂତ ହିସାବରେ ସାରା ବିଶ୍ୱ ପାଇଁ କଣ କାମନା କରିବେ ଭକ୍ତମାନେ?
ମୋର ପ୍ରଭୁ ଭଲ ତ ଆମେ ଭଲ। ପ୍ରଭୁ ଜୟ ଶ୍ରୀରାମ। ପ୍ରଭୁଙ୍କ ଏତେ ମହିମା ଅଛି, ଏତେ ଅଛି। ଅଯୋଧ୍ୟାରେ ରାମ ମନ୍ଦିର ହେଲା, ଯାଇପାରିଲି। ମୋତେ ବହୁତ ଲୋକ କହିଛନ୍ତି ଯାହା ରାମ ମନ୍ଦିର, ଆଉ ରାମ ମନ୍ଦିର ଯାଇଥାନ୍ତି, ମୋଦି ହାତରେ ସାକ୍ଷାତ ହେଇଛି ରହିଥାନ୍ତି। ଆଉ ଓଡ଼ିଶାରେ କିଛି ରେକର୍ଡ଼ ଯାଇଥିଲେ ରାମ ମନ୍ଦିର, ଓଡ଼ିଶାରେ ରେକର୍ଡ଼ ରଖିଥାନ୍ତି। ମୋ ସ୍ତ୍ରୀର ଦେହ ମନ ଭଲ ନାହିଁ, 4 ବର୍ଷ ହେଲା ଘରେ ପାରାଲାଇସିସ୍ ପଡ଼ିଛି, ତା ସେବା ଧର୍ମ କରୁଛି। ମୁଁ ଲୋକଙ୍କୁ ପଚାରି ମୋ ସ୍ତ୍ରୀ କେତେ କ'ଣ ଅବସ୍ଥା ରହୁଛି ନା, ତ ପୂର୍ବଜନ୍ମରେ ତୁ ମାଆର ସେବା କରନ୍ତୁ, ତୋ ସ୍ତ୍ରୀ ସେବା କରେ। କାହା ସ୍ତ୍ରୀ ସେବା କାହାକୁ ମିଳେ? ମୋ ସ୍ତ୍ରୀ ସେବା ମୋତେ ମିଳୁଛି। ଏଇନା ଗଲେ ଫେର ସେବା କରିବି।
ନିଶ୍ଚିତ ଭାବରେ ଆପଣ ଯେଉଁ ହନୁମାନ ରହିଥିଲେ ତାଙ୍କ ପ୍ରାଥମିକ ପ୍ରତିକ୍ରିୟା ଶୁଣୁଥିଲେ। ଆମ ସହିତ ଅଛନ୍ତି ସାର୍, ରାମନବମୀରେ ଭଗବାନ ରାମଲାଲାଙ୍କ ଦର୍ଶନ କରି କେତେ ଖୁସି ଲାଗୁଛି?
ସାର୍, ବହୁତ ଖୁସି ଲାଗୁଛି ଆମକୁ।
ବହୁତ ଭକ୍ତ ସମାଗମ ହେଇଛି, ଆପଣ ଆସିଛନ୍ତି, କ'ଣ ଭଗବାନଙ୍କୁ କ'ଣ ପ୍ରାର୍ଥନା?
ସାର୍, ଆସିଛୁ, ଭଗବାନ ପ୍ରାର୍ଥନା କରୁଛୁ କି ବର୍ଷ ଯେମିତି ଖୁସିରେ ଭଲରେ କଟୁ, ଯାହାଦ୍ୱାରା କି ସମସ୍ତେ ରାଜ୍ୟର, ଓଡ଼ିଶାର, ଦେଶର ସମସ୍ତେ ରାମଙ୍କ ଦୟାରୁ ଭଲରେ ଖୁସିରେ ରୁହନ୍ତୁ, ସେତିକି କାମନା କରୁଛୁ ମୁଁ।
ଏତେ ଗରମ ଖରାର ତାପମାତ୍ରା ସତ୍ତ୍ୱେ ଆପଣ ଭଗବାନଙ୍କ ପାଖକୁ ଆସିଲେ, କେମିତି ଲାଗୁଛି ଆପଣ?
ସାର୍, ବହୁତ ଭଲ ଲାଗୁଛି, କାରଣ ଗରମ ତ ହେଉଛି, ଭଗବାନ ଯଦି ଆମେ ଦେଖିବା ପାଇଁ ଯେଉଁ ଚାହୁଁଛେ, ମନରେ ଭକ୍ତି ଅଛି, ଗରମ ଖରା କି ଜଣା ପଡ଼ିବନି। ଭକ୍ତରେ ଯଦି ମଜିଯିବ, ଅଟୋମେଟିକ୍ ଭଗବାନ ଆସି ପହଞ୍ଚିଯିବ, ଯାହାକି ଭଗବାନଙ୍କ ଯେଉଁ ଥଣ୍ଡା ଲାଗିବ ଦେଖି ସାରିଲା ପରେ ଗରମ କି ଜଣା ପଡ଼ିବନି।
କେବେ ଇଚ୍ଛା ହେଲାନି ଅଯୋଧ୍ୟାରେ ମଧ୍ୟ ରାମ ମନ୍ଦିର ପ୍ରତିଷ୍ଠା ହେଲା, ସେଠି ଯାଇକି ଦର୍ଶନ କରିବେ?
ବହୁତ ବହୁତ ମନେ ଅଛି ଅଯୋଧ୍ୟା ଯିବା ପାଇଁ, କିନ୍ତୁ ସମୟ ହେଇପାରୁନି, ଯାଇପାରିନି। ମୁଁ ନିହାତି ନିଶ୍ଚିନ୍ତ ଏ ମାସ ଭିତରେ ଯିବାର ଅଛି।
ନିଶ୍ଚିତ ଭାବରେ ଆପଣ ଭକ୍ତମାନଙ୍କ ପ୍ରତିକ୍ରିୟା ଶୁଣିଥିଲେ। ଆମ ସହିତ ମ୍ୟାଡାମ ଅଛନ୍ତି, ଆପଣ ଆସିଛନ୍ତି ପରିବାର ସହିତ, ଯେଉଁଭଳି ଭାବରେ ରାମ ଲାଲାଙ୍କ ଦର୍ଶନ ମଧ୍ୟ କରିଛନ୍ତି, କେତେ ଖୁସି ଆନନ୍ଦ ଲାଗୁଛି?
ସକାଳୁ ଚେଷ୍ଟା କଲୁଣି ଆସିବୁ ଆସିବି, ଖରାକୁ ଆସିପାରିଲୁନି। ଏବେ ଦେଖିଲୁ ଯେମିତି ନାଇଁ ଯେ ଖରା ହଉ ପଛେ କହିଲେ ନାଇଁ ଯିବା, ମିଶିକି ଯିବା, ଉପାସ କରିଛେ, ଠାକୁରଙ୍କୁ ନ ଦର୍ଶନ କଲେ କେମିତି ହବ?
କୋଉଠି ଲାଗେନି ମନରେ ଭକ୍ତି ଥିଲେ ଖରା ବର୍ଷା ସବୁକୁ ଆସି ଭଗବାନଙ୍କ ପାଖରେ ପହଞ୍ଚି?
ନାଇଁ, ଯେତେ ବି ଯାହା କଲେ ନା ସାର୍, ମନ୍ଦିର ପଳେଇ ଆସିଲେ ଯେତେ ବି ଦୁଃଖ କଷ୍ଟ ଥାଉ, ବର୍ଷା ହଉ, ଖରା ହଉ, ମେଘ, ମନ୍ଦିର ଆସିଲେ ସେ ଗୋଟେ ଅଲଗା ପ୍ରକାର ମନକୁ ଆତ୍ମା ଗୋଟେ ଶାନ୍ତି ଲାଗେ, ବହୁତ ଖୁସି ଲାଗେ।
ରାମଙ୍କ ଯୋଉ ରହିଛି ଜନ୍ମସ୍ଥଳୀ, ସେଠି ମଧ୍ୟ ରାମ ମନ୍ଦିର ପ୍ରତିଷ୍ଠା ହୋଇଛି, ସେଠି ମଧ୍ୟ ଭକ୍ତ ସମାଗମ, ଇଚ୍ଛା ନଥିଲା ସେଠି ଯାଇକି ଟିକେ ଦର୍ଶନ?
ଇଚ୍ଛା ତ ବହୁତ ଥିଲା, କିନ୍ତୁ ଭଗବାନଙ୍କର ଡୋରି କେବେ ଲାଗୁଛି, ସେ କେବେ ଡାକିକି ନଉଛନ୍ତି ଦେଖିବା, କେତେବେଳେ ତାଙ୍କର ଆଶୀର୍ବାଦ ହଉଛି ଆମ ଉପରେ, କେବେ ନେଇକି ଯାଉଛନ୍ତି।
କଣ ଡାକିଲେ ପରିବାର ପାଇଁ, ସାରା ବିଶ୍ୱ ପାଇଁ କଣ ଭଗବାନଙ୍କୁ ପ୍ରାର୍ଥନା?
ତ ସବୁବେଳେ ଗୋଟିଏ ହିଁ ଡାକେ, ମୋ ପାଇଁ କେବେ ଡାକେନି।
ମୋ ସପରିବାରକୁ ଭଲରେ ରଖିଥାନ୍ତୁ, ସମସ୍ତଙ୍କୁ ଦୁନିଆରେ ଭଲରେ ରଖନ୍ତୁ, କାହାର ଯେମିତି ଅସୁବିଧା ନ ହଉ। ମୁଁ ନିଜ ପାଇଁ ମୁଁ କେବେ ଡାକେନି, ମୁଁ ସବୁବେଳେ ମୋ ପରିବାର ପାଇଁ ଡାକେ, ସମସ୍ତଙ୍କ ପାଇଁ। ସମସ୍ତେ ଭଲ, ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ମୋ ସପରିବାରକୁ ଖୁସିରେ ରଖିଥାଅ। ମୁଁ କେବେ ମୋ ପାଇଁ ଆଶା କରେନି, ସବୁବେଳେ ସେ ହିଁ ଡାକେ, ସମସ୍ତଙ୍କୁ ହିଁ ଭଗବାନ ଖୁସିରେ ହିଁ ରଖିଥାନ୍ତୁ, ଆଉ କିଛି ଦରକାର ନାହିଁ।